ସ୍ତ୍ରୀ ଘରର ଲକ୍ଷ୍ମୀ, ଚାକରାଣୀ ନୁହେଁ। ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଗୋଟିଏ ସ୍ତ୍ରୀ ପାଇଁ ସବୁଠାରୁ ମୂଲ୍ୟବାନ ହୋଇଥାଏ ତାର ସ୍ୱାମୀର ଭଲ ପାଇବା, ଶାଶୁଘର ଲୋକଙ୍କ ସ୍ନେହ। ହେଲେ ଏସବୁ ପାଇବା ସବୁ ସ୍ତ୍ରୀଙ୍କ ଭାଗ୍ୟରେ ନଥାଏ, ଏହା ନିରାଟ ସତ୍ୟ। ଏହି କାହାଣୀଟି ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ନାରୀଙ୍କ ଜୀବନର ସତ୍ୟତା। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ନହେଲେ ବୁଝିପାରିବେ ନାହିଁ। ଏହି କାହାଣୀରେ ସ୍ୱାମୀଟି ଠିକ୍ କଲା କି ଭୁଲ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କାହାଣୀଟିକୁ ଆରମ୍ଭ କରିବା। କାହାଣୀଟି ହେଉଛି, ଶାଶୁ ଘରର ଭଲ ବୋହୂ ହେବା ପାଇଁ ମନରେ ବହୁତ ଆଶା ଧରି ନୂଆ ବୋହୂଟିଏ ବାହା ହୋଇ ଘରକୁ ଆସିଥାଏ। ଏହା ସବୁ ନାରୀଙ୍କ ସ୍ୱପ୍ନ। ମନରେ ବହୁତ ଆଶା, ଶାଶୁ ଘରେ ତାକୁ ସମସ୍ତେ ବହୁତ ଭଲ ପାଇବେ। ଶାଶୁ ଘର ତାର ନିଜ ଘରଠାରୁ ନିଜର ହେବ। ବାହାଘରର କିଛି ଦିନ ଯାଇନି, ଶାଶୁମା ତାଙ୍କ ଅସଲ ରୂପ ଦେଖାଇବା ଆରମ୍ଭ କରିଦେଲେ। ବୋହୂକୁ ଛୋଟ ଛୋଟ କଥାରେ ଖୁଣ୍ଟା ଦେବା ଆରମ୍ଭ କରିଦେଲେ। ନିଜ ଝିଅକୁ ଶିଖାଇ ବୋହୂକୁ ଅପମାନ କଲେ। ଝିଅ ବି ନିଜ ମା କଥାରେ ପଡ଼ି ଭାଉଜକୁ ନିନ୍ଦା ଦେଲା। ବୋହୂଟି ସବୁ କିଛି ଚୁପଚାପ ସହିଯାଉଥାଏ। କାଳେ ମୁହଁ ଖୋଲିଲେ, ନିଜ କଥା କହିଲେ, ନିଜ ମତ ରଖିଲେ ଶାଶୁମା କହିବେ, ତତେ କ'ଣ ତୋ ବାପ ଘରେ ସଂସ୍କାର ଶିଖାଇ ନାହାନ୍ତି, ତୁ ମୁହଁରେ ଜବାବ ଦେଉଛୁ? ମୁହଁ ଚୁପ୍ ରଖି ଚୁପଚାପ ସିଏ ସବୁ ସହିଯାଏ। ମୁହଁ ଖୋଲି ଉତ୍ତର ଦେଲେ ଖରାପ ବୋହୂ ହେଇଯାଏ। ଶାଶୁମା ବୋହୂକୁ ଘରର ଚାକରାଣୀ ପରି ବ୍ୟବହାର କରୁଥିଲେ। ବୋହୂ କିଛି ଭୁଲ ତାକୁ ଆଉ ତା ବାପଘରକୁ ଖରାପ ଗାଳି କରୁଥିଲେ। ଶାଶୁଘରେ କିଛି ଅସୁବିଧା ଅଘଟଣ ଘଟିଲେ ଶାଶୁମା ବୋହୂକୁ ଦୋଷ ଦେଇ ଅଲକ୍ଷଣୀ ବୋଲି ଗାଳି କରୁଥିଲେ। ଏତେ ସବୁ କଷ୍ଟ ଭିତରେ ଗୋଟିଏ ଖୁସି ବୋହୂକୁ ବଞ୍ଚାଇ ରଖିଥାଏ। ଗୋଟେ ନାରୀକୁ କେବଳ ଗୋଟିଏ ଖୁସି ତା ଜୀବନରେ ବଞ୍ଚାଇ ରଖିଥାଏ। ଏତେ କଥା ଶୁଣି ମଧ୍ୟ ବୋହୂଟି ବହୁତ ଖୁସି ଥାଏ। ସେ ଘରର ସବୁ କାମ ଖୁସିରେ ଖୁସିରେ କରୁଥାଏ। ଏତେ କଷ୍ଟ ପରେ ବି ବୋହୂଟି ଖୁସି ରହିବାର କାରଣ ତାର ସ୍ୱାମୀର ଭଲ ପାଇବା। ଏହା ସତ୍ୟ। ସ୍ୱାମୀ ମୁହଁକୁ ଚାହିଁ ସେ ସବୁ କଷ୍ଟ ଅପମାନ ସହିଯାଉଥିଲା। ଚାକରାଣୀ ପରି ଘରର ସବୁ କାମ ସାରି ସନ୍ଧ୍ୟା ସମୟରେ ବୋହୂଟି ତାର ସ୍ୱାମୀର ଆସିବା ବାଟକୁ ଚାହିଁ ରହିଥାଏ। ସ୍ୱାମୀକୁ ଅପେକ୍ଷା କରି ଦ୍ୱାର ପାଖରେ ଚାହିଁ ରହିଥିବା ସମୟରେ ଶାଶୁମା ଜୋରରେ ପାଟି କରି କହିଲେ, ଆଲୋ ମୋ ଅଣ୍ଟା ଲୋ, ଏ ବୋହୂ, କୋଉଠି ମରିଗଲୁ? ଆସି ଟିକେ ମୋ ଅଣ୍ଟା ଚିପିଦେ। ଏହା ଶୁଣି ବୋହୂଟି କହିଲା, ହଁ ମା, ଆସୁଛି। ବୋହୂ ତାର ଶାଶୁ ପାଖକୁ ଆସିବାକୁ ବାହାରିଲା ବେଳକୁ ତାର ସ୍ୱାମୀ ଆସି ପହଞ୍ଚିଲା। ଆଉ ସ୍ୱାମୀଟି ସ୍ତ୍ରୀକୁ ଚାହିଁ ଟିକେ ହସିଲେ। ଏହା ସତ୍ୟ। ଆଉ କହିଲେ, ଟିକେ ପାଣି ଦବ, ବହୁତ ଜୋରରେ ଶୋଷ ଲାଗୁଛି। ସ୍ତ୍ରୀଟି ସ୍ୱାମୀର ମୁହଁରୁ ଏହି କଥା ଶୁଣି ବିକଳ ହୋଇଗଲା। ଏହାପରେ ସ୍ତ୍ରୀଟି ସ୍ୱାମୀ ପାଇଁ ପାଣି ଆଣିଦେଲା। ଯେମିତି ସ୍ୱାମୀ ମୁହଁ ଦେଖିଲା ପରେ ଦିନଯାକର ସବୁ କଷ୍ଟ କୁଆଡ଼େ ଲିଭିଯାଇଛି, ମୁହଁରେ ତାର ହସ ଭରିଗଲା। ସ୍ୱାମୀଙ୍କୁ ପାଣି ଦେଇ ଶାଶୁମାଙ୍କ ପାଖରେ ପହଞ୍ଚିଲା ବେଳକୁ ଟିକେ ଡେରି ହୋଇଗଲା। ଏହା ଦେଖି ଶାଶୁମା ରାଗ ଗରଗର ହୋଇ ବୋହୂକୁ ବହୁତ କଥା ଶୁଣାଇଲେ। ଶାଶୁମା ସହିପାରିଲେନି ବୋହୂ ଆଉ ପୁଅର ଭଲ ପାଇବାକୁ। ଏହା ହିଁ ନିରାଟ ସତ୍ୟ। ମନରେ ଶାଶୁମା ଭାବୁଥିଲେ, ୟାକୁ ପାନେ ଦବାକୁ ପଡ଼ିବ। ତା ଆରଦିନ ସକାଳୁ ଶାଶୁ ତାର ପୁଅକୁ ଡାକି କହିଲେ, ପୁଅ, ମୋ କଥା ଧ୍ୟାନ ଦେଇ ଶୁଣ। ପୁଅକୁ କୁମନ୍ତ୍ରଣା ଦେବା ଆରମ୍ଭ କରିଥିଲେ। ଶାଶୁମା ପୁଅକୁ କହିଲେ, ପୁଅ, ସ୍ତ୍ରୀ ହେଲା ପାଦ ତଳର ଧୂଳି, ତାକୁ କେବେ ମୁଣ୍ଡରେ ବସାଇବୁନି। ଏହା କ'ଣ ସତ୍ୟ? ସବୁ କଥା ତାକୁ ଜଣାଇବୁ ନାହିଁ। ଉଚ୍ଚ ଆବାଜ କଲେ ତା ଗାଲରେ ଚାବଡ଼ା ଲଗେଇ ଦବୁ। ଜିଦ୍ କଲେ ତାକୁ ଗାଳି କରିବୁ। ଏହା ଶୁଣି ପୁଅ ଉତ୍ତର ଦେଲା, ମା, ବାପା ଯେତେବେଳେ ତୋ ସହ ଏମିତି ବ୍ୟବହାର କରନ୍ତି ତତେ କେମିତି ଲାଗେ? ଆଉ ତୋ ଜ୍ୱାଇଁ ତୋ ଝିଅ ସହିତ ଏମିତି ବ୍ୟବହାର କଲେ କେମିତି ଲାଗିବ? ମା, ସ୍ତ୍ରୀର ଜାଗା ପାଦ ତଳେ ନୁହେଁ, ହୃଦୟରେ। ସ୍ତ୍ରୀ ହେଲା ସହଧର୍ମିଣୀ। ସେ ତାର ପରିବାର ଛାଡ଼ି ମୋ ଭରସାରେ ଆସିଛି ଆଉ ମୋ ପରିବାରକୁ ନିଜର କରିଛି। ସେଥିପାଇଁ ସବୁ ଜିନିଷରେ ମୋ ଠାରୁ ଅଧିକ ତାର ଅଧିକାର ଅଛି। ଆଉ ମୋ ମନରେ ସମ୍ମାନ ତା ପାଇଁ ସେତିକି ରହିବ ଯେତିକି ତୁମ ପାଇଁ। ମା, ସ୍ତ୍ରୀ ପାଦର ଧୂଳି ନୁହେଁ, ସ୍ତ୍ରୀ ଘରର ଲକ୍ଷ୍ମୀ। ଏହା ନିରାଟ ସତ୍ୟ। ସ୍ୱାମୀ ପାଇଁ ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀ। ଭଲ ପାଇବା, ସ୍ନେହ, ସମ୍ମାନରେ ହକଦାର। ସ୍ୱାମୀ ପାଇଁ ତାର ସ୍ତ୍ରୀ ସବୁକିଛି। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ କାହାଣୀଟିକୁ ଟିକେ ସେୟାର ଆଉ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।